ହେଉଛନ୍ତି ଆମ ଗୋଷ୍ଠୀର ପ୍ରଫେସନାଲ ହତାଶିଆ ପ୍ରେମିକ, ବ୍ରାକେଟରେ ଅନାଳିଆ। ଆଜି ଯାଏଁ ତାଙ୍କୁ ମୋଟରୁ 37 ଜଣ ପ୍ରେମିକା ଧୋକା ଦେଇଛନ୍ତି, ୟାଙ୍କୁ ମିଶେଇ 38। ତଥାପି ଗର୍ବ ନାହିଁ। ସେ ବହୁ କଷ୍ଟରେ ମନରେ କୋହ ଏବଂ ପିଚାରେ ଗୁହ ଧରି ବୁଲୁଛନ୍ତି। So sad.
ହବୁ ସେଇଠି।
ବ୍ରାକେଟରେ ଭିଟାମିନ୍ ଡି ମରା। ଇଏ ହେଉଛନ୍ତି ଆମ ଗାଁର ଡିମ୍ବା ଭାଇନାଙ୍କର ଏକମାତ୍ର ଜାରଜ ସନ୍ତାନ, ଯିଏକି ଡି ମାରିବାରେ PhD ହାସଲ କରିଛନ୍ତି।
ସାଙ୍ଗ, ତୋର କଣ ହେଇଛି ଆଜି?
ଜାଣିଲୁ ସାଙ୍ଗ, ମୋର 33 ଟଙ୍କା ମାଣ୍ଡିଆ ଛାଡ଼ି ଯାଇଛି ରେ ସାଙ୍ଗ, କଣ କରିବି? 33 ଟଙ୍କା ମାଣ୍ଡିଆ ଛାଡ଼ି ଯାଇଛି ରେ ସାଙ୍ଗ।
ମୁଁ ତୋର ସାଙ୍ଗ ନୁହଁ?
ଏଇ ଦେଖ, ସେଇ ଝିଅ ସିଏ।
ବ୍ୟସ୍ତ ନା, ମୁଁ ତା କଥା ବୁଝୁଛି। ଭାଉଜ, ଭାଇ, I love you. ସାଙ୍ଗକୁ ଡାକିଥିଲି ମୋ ସାଇଡ୍ ମତେ।
କେମିତି ପିନ୍ଧିଲୁ ମଥାରେ ସିନ୍ଦୁର, ହାତରେ ନାଇଲୁ ଶଙ୍ଖା, କେମିତି କରିଲୁ କାହାକୁ ନିଜର, ମତେ ଦେଇଗଲୁ ଧୋକା। ତୋ ଦୁନିଆରେ ଖୁସିରେ ଅଛୁ ତୁ, ମୁଁ ମରୁଛି ଏକା। ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ
A for apple, B for
ଏ ବ୍ୟକ୍ତି ଜଣକ ହେଉଛନ୍ତି ଆର୍ କେ ଖୁଣ୍ଟିଆ, ବ୍ରାକେଟରେ ଭୁସ୍ପଣ୍ଡିତ, ଆମ ଗୋଷ୍ଠୀର ସବୁଠାରୁ ଅଧିକ ପାଠ ପଢ଼ୁଆ ପିଲା। ଆଜ୍ଞା, ମାଇଣ୍ଡ କରିବେନି। ବି ଫର୍ ବୁଢ଼ା।
ବଡ଼ ଆପଲ, ସି ଫର୍ ଛୋଟ apple, D for D for D for D for D for D for double apple.
Rakesh ଭାଇ, ଆସୁନ ଯିବା।
ନାଇଁ,
ଟୁର୍ଣ୍ଣାମେଣ୍ଟ ଅଛି।
ବୋଉ ବାଡ଼େଇବ, ମୁଁ ଯିବି ନାହିଁ।
ତମେ ଜାଣିଲ ଗୋଟେ ଛୋ ଛୋ ପୁରା।
ହଁ, ମୋ ଏକ୍ଜାମ ଅଛି।
ଭଅଁର ଜାଣେ ନା ସତେ ହେବି ମୁଁ କାହାର।
ଇଏ ହେଉଛନ୍ତି ସଦା, ବ୍ୟାକେଟରେ ରୋମିଓ ଦି ଲଭର ବୟ। ବିନା ମାଣ୍ଡୁଙ୍କ ଅନୁମତିରେ କୁଟାଟିଏ ବି ଦିଖଣ୍ଡ କରନ୍ତି ନାହିଁ। ଛିଙ୍କିବା ତ ଦୂରର କଥା, ବାୟୁ କ'ଣ ସେ ଜାଣନ୍ତି ନାହିଁ। ସେଥିପାଇଁ ତାଙ୍କୁ ଖରାବେଳେ ଡାକନ୍ତି କଞ୍ଚା ରୋମିଓ।
ଓ ଗୋଟେ ଦେଇଦେଲେ ଦିଲଟା ଚାପାଇ ସ୍ପାର୍କ ହବରେ ଜୁଗୁନୁ ଜୁଗୁନୁ।
ହ୍ୟାଲୋ, ହଁ ଧନ, ଏଇଠି ବସିଥିଲି। ଆମର ଏସି, ଆମ ରୁମ୍ଟା ଏସି ରୁମ୍ଟା ନାଇଁ କି, ସେଇଠି ବସିଥିଲି। ହୁଁ ହୁଁ ଧନ, ଗୋଟେ କଥା କହିବି? ମୁଁ ଆଜି ନିଶା ଖାଇ ଦେଇଛି ଟିକେ। ଧନ ସରି, ଧନ ସରି, ମାନେ ଭୁଲ ହେଇଗଲା ଧନ, ଆଉ ଖାଇବିନି। ଆଉ ଧନ ସରି, ତମ ବୋଉରାଣ, ତମ ବୋଉ ବିଦ୍ୟାରାଣ, ଆଉ ଖାଇବିନି। ହଁ ହଉ ଧନ, ମତେ ଟିକେ ମୁତ ଲାଗିଲାଣି, ମୁତିବି? ମୁତିବି ତ? ହଁ ହଉ, thank you. ମୁଁ ମୁତିକି କଲ୍ କରୁଛି। ହଁ।
ଆରେ ଖେଳିବାକୁ ଆଇଛୁ ନା କୁଆଡ଼େ ଆଇଛୁ? ଖାସ ସେ ଫୋନରେ ଏବେ ତୁ ତ ଏକୁଟିଆ, ତୋର ଗୋଟେ ମାଣ୍ଡୁ ଅଛି, ଆଉ କାହାର ବୋଧେ ନାହିଁ।
ଏ ବଲ ଦ, ବଲ ଦ, ବଲ ଦ, ବଲ ଦ। ହଁ ହ୍ୟାଲୋ, ହଁ ଏଇଠି ଆମର ଯୋଉ ଏସି ରୁମ୍ଟା ନାହିଁ, ସେଇଠି ଶୋଇଥିଲି। ଆଉ ତମେ କେତେବେଳେ ଆସିଲେ ଦେଖିବନି, ଆମର ବା ଯୋଡ଼େ ଯୋଡ଼େ ଏସି ଲାଗିଛି ଗୋଟେ ରୁମ୍ରେ। ଦେଖୁନ କେମିତି ପବନ ହଉଛି, ଦେଖିଲା? ଶୁଣ ଶୁଣ, କେମିତି ପବନ ହଉଛି ଶୁଣ। ହଁ, ଏଇ ଆମ ଷ୍ଟାଣ୍ଡିଂ ଫ୍ୟାନ୍ଟା ଲାଗିଛି ତ। ହଁ, ଏଇଠି ବସି ଏସି ରୁମ୍ରେ ବସି ଖାଉଥିଲି ଆଉ ପିଜା ମଗେଇଥିଲି ତ ଜୋମାଟୋରୁ, ଖାଉଥିଲି। ହଁ, ଏଇଟା ଆମର ଏରକମ ମ୍ୟାଟ୍ରିକ୍ସର ଗଦିଟା ଭଲ ଲାଗୁଛି, ବଢ଼ିଆ ନରମ ନରମ ହେଇଛି, ଭଲ ଲାଗୁଛି। ହଉ ହଉ।
ସବୁ ନୂଆ ନୂଆ କଥା ଆଜି ନୂଆ ଲାଗୁଛି, ସବୁ ନୂଆ ନୂଆ କଥା।
ଆରେ ସଫଲ ଅଛି କି ରେ?
ରେ ଆରେ, ଗୁଆ ଖାଇବାକୁ ପାଉନଥିଲୁ, ସଫଲ ଖାଉ ସଫଲ।
ଆରେ ସଫଲ ନାହିଁ?
ଆରେ ସଫଲ ଫଫଲ କିଛି ନାହିଁ।
ନା, ମନ ବୁଝୁନି। 5 ଟଙ୍କା ସଫଲଟା 5 ଟଙ୍କା ଭଳି ଖାଇଲେ ହବ।
ଇଏ ହେଉଛନ୍ତି ଚନ୍ଦନ, ବ୍ୟାକେଟରେ ଗୁଟୁକା ବାଇଆ, ବ୍ୟାକେଟରେ ନିଶାଖୋର। ୟାଙ୍କର ସବୁଠି ଅନ୍ଧାର, ଯେଉଁଠି ଖାଇଲେ ସେଇଠି ଶୋଇଲେ। ଖଣ୍ଡିଆ ବିଡ଼ିକୁ ଇଏ ପାଟିରେ ଲଗାଇ ଚୋବେଇ ଦବା ଲୋକ।
ଆରେ ତୁ କ'ଣ କହିବୁ? ହଁ, ଆରେ 90 କୋଟି ଟଙ୍କାର ତୁ ବସ୍ତାଟା ଟେକି ପାଇଲୁନୁ, ତୁ ମୋ ଆଗରେ କଥା କହୁଛୁ କଥା। ହଁ, ଆରେ ମୁଁ ଲାଲଚାନ୍ଦ ଜୁଏଲାରୀର 10 କୋଟି ଟଙ୍କାର ଚଡ଼ିଟା ପିନ୍ଧୁଛି, ତୁ ଜାଣିଛୁ? ଆଉ ଗଞ୍ଜିଟା ସେଇଟା ବୋଧେ କିଣା ହେଇନି। ହଁ, ସେ କଥା ଅଲଗା। ମୋ ଚିହ୍ନିଛୁ? ହଁ, ମୋ ବାଘ ସାଗ ଦେଖୁଛୁ? ହଁ, ହଁ, ରଖେ ରଖେ ରଖେ। ଆରେ ସାଙ୍ଗମାନେ, କେମିତି ଅଛ?
ସେଦିନ ତ ତୁ ସୁନୁ ବାବଡ଼ି ବିକୁଥିଲୁ, ରାତି ରାତି ତୁ କେମିତି କୋଟି କୋଟି ହେଲୁ କିରେ?
ସୁନୁ ପାମ୍ପୁଡ଼ି ଖାଇକି ମୋଠୁ ବିଡ଼ି ନେଇ ଖାଇବୁ, କହିବୁ 10 କୋଟି ଟଙ୍କାର ଲାଲଚାନ ପିନ୍ଧୁଛୁ ନା ରେ? ଯା ବାଣିଆ ଯା।
ଆରେ ତୁ ମତେ ଚିହ୍ନି ପାରୁନୁ। ଆରେ ଚାଲ, ଚିହ୍ନି ପାରୁନୁ। ମୁଁ ସଫଲ ଗୋଟେ ଗୋଟେ ଖାଏ। ହଁ, ଆରେ ମୁଁ ଚୁଇଙ୍ଗମ ହଲାଣ୍ଡରୁ ମଗେଇ ଖାଉଛି, ତୁ ମତେ କଥା କହୁଛୁ? ହଁ, ଟିକେ ନା ହଲାଣ୍ଡ ସାଇକେଲ ଚଲଉଛ। ହଁ ହଁ, ଯା ଘରକୁ ଯା, ଦେଖିବି ମୁଁ ଛାଡ଼ି ଦଉଛି। ହଁ, ତୋ ବାପା ନାଁଟା କହିଦେଇ ଯିବୁ ସେଠି। ହଁ ହଉ, ହଁ କହ। ଆରେ ତୁ କ'ଣ କହିବୁ? ମୁଁ କେତେ କ'ଣ ପିନ୍ଧୁଛି, ତୁ କ'ଣ ଜାଣିଛୁ କହିଲୁ? ହଁ ହଁ, ରଖେ ରଖେ ରଖେ, ଫୋନ୍ ରଖେ। ହ୍ୟାଲୋ, ଆରେ ହଁ, ଆରେ ଲାଗିଲାଣି ଟିକେ ହେଲିକପ୍ଟରଟା। ହଁ, ମୁଁ ଯାଉଛି। ଆଉ ମୁଁ କେତେ କ'ଣ ପିନ୍ଧୁଛି ମ, ତୁ ଆଉ ପିନ୍ଧିବା କଥା ମୋତେ କହନା। ଆଉ ମୋତେ ତୁ ଚିହ୍ନିନୁ ବୋଧେ? ହଁ, ମୁଁ ଚିହ୍ନିନୁ। ହଉ ରଖେ ଫୋନ୍। ଆରେ ହଁ, ଭିଡ଼ିଓ କଲ୍ଟା ରେକର୍ଡ଼ ଷ୍ଟାର୍ଟ କରେ ଦେଖେ।
ଦେଖୁନୁ ଏସବୁ ଜାଗା, ଏସବୁ ଜାଗା, ହଁ ଦେଖୁଛୁ ଟି? ତାକୁ ଗୋଟେ ଏରୋପ୍ଲେନ୍ ପଡ଼ିଆଟା କରିଦେବା, ଜାଣିଲୁ? ଆଉ ତତେ କ'ଣ ଦାନ ଦେଇଦେବି, ଆଉ ଶ୍ରୀକ୍ଷେତ୍ର ଟିମ୍କୁ 800 ଟଙ୍କାଟେ ଦେଇଦେବି। ଆଉ ତୁ ତ ଟଙ୍କା 2 ଟଙ୍କା ନେବୁ, ଆଉ କ'ଣ ନ ନେବୁ ଯେ? ହଁ, ହଉ, ରଖେ ଫୋନ୍ଟା। ହଁ, ହଉ।
ଆରେ ମୋବାଇଲଟା କାଇଁ? ମୋବାଇଲ ଦେ, ମୋବାଇଲ ଦେ। ଆରେ ମୋବାଇଲ ଦେ, ମୋବାଇଲ ଦେ। ଚପଲ କାଢ, ଚପଲ କାଢ। ମୁଁ ଘରେ ଥିଲା ବେଳେ ଚପଲଟା ନେଇ ପଳେଇ ନା ରେ। ଏ ଦେ ଚପଲ ଦେ, ଆଉ ଗୋଟେ ଖୋଲ।
ଏ ଚପଲଟା ମୁଁ
ଯାଉନି ସିଆଡ଼େ, ବାଣୀ ମାରୁଛି ଆସିକି।
ଭାଙ୍ଗିଗଲା ସବୁ ତୋର ସପନର ସହର, ରହିଗଲା ତୋ ଲାଗି ଜୀବନଟା।
ଆରେ ସତେଦିନ ସାର୍ଟଟା ଆଇରନ୍ କରିବାକୁ ଦେଇଥିଲି, ତୁ ସବୁଆଡ଼େ ବୁଲିକି ପିନ୍ଧିକି ଯାଉଛୁ।
ନାଇଁ, ଟିକେ ସାର୍ଟଟା ଭଲ ଲାଗୁଥିଲା।
ହଉ, କାଢ ସେ ସାର୍ଟ।
ସାର୍ଟଟା ଏଇନେ ହଉ, ନେଇଯ ସାର୍ଟ। ତମ ସାର୍ଟଟା ରଖିଥ, ମୋତେ ଦବ ଭଡ଼ା ଆଉ କିଛି ଦିନ ଗଲେ ତମର।
ଆଉ ପ୍ୟାଣ୍ଟଟା କିଏ ଦବ?
ପ୍ୟାଣ୍ଟଟା ନିଅ, ପ୍ୟାଣ୍ଟଟା ରଖିଦିଅ, ବହୁତ ଢାଇ ହେଇଛି।
ପଥର ତୁ କରି ଛାତି, ପଛ କଥା ଭୁଲି ଯାରେ, ଏ ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ କେତେ ଦୁଃଖ କେତେ ଝଡ଼ ସହି ଯାରେ ଏ ଦୁନିଆ।
ତାଙ୍କ ସହ ମିଳନ୍ତୁ। ଇଏ ହେଉଛନ୍ତି ଆମ ଗ୍ରୁପର ଏକମାତ୍ର ପୁରୁଷ ପିଲା, ଯିଏକି ବେଳେବେଳେ ଯାତ୍ରାରେ ନାରୀ ମଧ୍ୟ ହୋଇଥାନ୍ତି। ଦେଖନ୍ତୁ ଆମ ଭାଉଜଙ୍କର ଷ୍ଟୋରି।
ଟିକେ ମାଇପିଲା ରୋଲ କରିଥାନ୍ତୁ।
ଆରେ ମୁଁ ସେ ମାଇପିଲା ରୋଲ କରିପାରିବିନି।
ଆରେ ଆସୁନୁ, ଏମିତି କଣ ଗୋଟେ କାମ କରୁଛୁ? ଆମର ଟିକେ ମାଇପିଲା ରୋଲ କରିପାରିବୁନି?
ହଁ, କହ, କେତେ ଦବୁ କହ।
ଖାଲି ମାଇକିନା ହେଇକି ଥେଇ ଥେଇକି ଟିକେ ହଲେଇ ଦେଇଥାନ୍ତୁ।
ହଁ, ହଲେଇ ଦେବି ଆଉ।
ଆରେ ଆଉ କଣ ହଲେଇବୁ କହିଲି, ପାଉଁଜି ମ ଆଉ।
ହଁ, ପାଉଁଜି, ବୁଝିଲି ବୁଝିଲି।
ହଁ, ଆରେ ଆସୁନୁ, କରିବୁ ନା କରିବୁନି?
ହଁ, କରିବି ଆଉ। କେତେ କଣ ଦବୁ ଯେ?
ଟଙ୍କା 10 ଟଙ୍କା ଖଣ୍ଡେ ନବୁ।
ହଁ, କହୁଛି 10 ଟଙ୍କା ଦବୁ, ତାହେଲେ କରିଦେବା ଆଉ।
କରିଦବୁ ତ?
ହଁ।
ଆରେ ତୁ ସେ ପୁରୀ କମେଡି ଅଫିସିଆଲରେ କାମ କରୁଛୁ କିରେ?
ଆରେ ହଁ।
ଆରେ ତୁ କେତେ ଟଙ୍କା କଣ ଦଉଛନ୍ତି ସିଏ?
ସିଏ ଟଙ୍କା 10,000 ଦଉଛନ୍ତି ଆଉ।
ଆରେ ଆମ ଚ୍ୟାନେଲକୁ ପଳେଇଆ, ଟଙ୍କା କୋଟିଏ ଖଣ୍ଡେ ଦେବି ମ।
ଆ ବାଳ ନା।
ଆସୁନୁ ବାଳ।
ଆ ନାଇଁ।
ଆଉ ତାହେଲେ ରଖିଲେ, ଆମ ଚ୍ୟାନେଲକୁ ଟିକେ ଆସିବୁ।
ହଁ, ହଉ ଆଉ।
ନାଇଁ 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 ମ। ଆରେ ତୁ ମତେ ଚିହ୍ନିଛୁ? ମତେ ତୁ ଚିହ୍ନିଛୁ? ଆଜି ମୁଁ ତତେ ରେପ୍ କରିବେ ରେ।
ସେ ଯାତ୍ରା ନୁହଁରେ, ସେ ରିଏଲଟା, ସିଏ ବା ଆମ ସାଙ୍ଗ ବୁଲୁ। ତୁ ଶଳା ନାଳୁଆ।
ଭାଗ୍ୟ ତ ନାହିଁ ଆମର, କଣ କରିବା?